ଆପଣ କ'ଣ ସରକାରଙ୍କର ଗୋଲାମ କି ନା ଆପଣଙ୍କର ଡ୍ରାଇଭର ସମାଜର ବିରୋଧୀ? ଯଦି ଡ୍ରାଇଭର ସମାଜର ବିରୋଧ କରିବାର ଅଛି, ତାହେଲେ କାହିଁକି ଭାଇ ଛୋଟ ଛୋଟ ସଂଗଠନ କରି କାହିଁକି ଏ ପ୍ରହସନ କରୁଛନ୍ତି? ଯଦି ଗୋଟେ ସଂଗଠନ ଚାହୁଁଛି ସମାଜକୁ ଉଦ୍ଧାର କରିବା ପାଇଁ, ଆପଣମାନେ କମ୍ ସେ କମ୍ ସାଥ ଦିଅନ୍ତୁ ନା ଭାଇ। ଛାଡ଼ା ଯାଉନାହାନ୍ତି କି ଭାଇ ପଦା ଛାଡ଼ୁନାହାନ୍ତି। କଥାରେ ଅଛି ପରା, ଘଇତା ପଛେ ମରୁ। ଜୟ ଜଗନ୍ନାଥ ଭାଇମାନେ, ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଗୋଟେ କାହାଣୀ କହିବି, ଖରାପ ଭାବିବେନି। ଯେଉଁଟା କଥାରେ ଅଛି, ଘଇତା ପଛେ ମରୁ ସଉତୁଣୀ ରାଣ୍ଡ ହଉ, ଯେଉଁଟା କାହାବତ ନାହିଁ ନା, ଠିକ୍ ସେଇଭଳିଆ ପରିସ୍ଥିତି। କିଛି ଡ୍ରାଇଭର ଭାଇମାନେ ବର୍ତ୍ତମାନ ଲାଗିଛନ୍ତି, ଆମେ ଷ୍ଟେରିଂ ଛାଡ଼ କରେଇଦେବୁ ନାହିଁ କିମ୍ବା ଷ୍ଟ୍ରାଇକ୍ କରେଇଦେବୁ ନାହିଁ। ଏ ଯେଉଁ ଚିନ୍ତାଧାରା ସେ ଭାଇମାନଙ୍କର ଅଛି, ସେମାନେ ଜାଣିବା ଦରକାର ମାନେ କ'ଣ କରୁଛନ୍ତି ସେମାନେ। ଆରେ ଯଦି ଷ୍ଟେରିଂ ଛାଡ଼ ହେଲା କିମ୍ବା ଷ୍ଟ୍ରାଇକ୍ ହେଉଛି, ଯାହା ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ହେଉ କିମ୍ବା ଯେକୌଣସି ସୁବିଧା ମିଳିବ, ତାହା କ'ଣ ଖାଲି ଓଡ଼ିଶା ଡ୍ରାଇଭର ମହାସଂଘ କିମ୍ବା ଯେଉଁମାନେ ସାହାଯ୍ୟ ସହଯୋଗ କରିଥିବେ ସେଇମାନେ ହିଁ ପାଇବେ? ଆରେ ଏଇଟା ସମସ୍ତ ଜୀବ ମାନେ ସାଧାରଣ ଡ୍ରାଇଭରମାନଙ୍କ ପାଇଁ, ସମସ୍ତେ ଡ୍ରାଇଭର ପାଇବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଆଜିକା ଦିନରେ ଆଜି ପର୍ଯ୍ୟନ୍ତ ଯେତେ ସଂଗଠନ ତିଆରି ହେଲେଣି କିମ୍ବା ହେଇଛନ୍ତି, ତାଙ୍କ ଛାତିରେ ସେମାନେ ହାତ ମାରିକିରି କହିପାରିବେ କି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦେବୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଛାଡ଼ିକି? ଆମେ ବି ଆଜିକା ଡେଟ୍ରେ ବି ଏବେ ବି କହୁଛୁ, ଯଦି ଆପଣମାନେ ଡିକ୍ଲାରେସନ୍ ଦେଉଛନ୍ତି କି ମାର୍ଚ୍ଚ 15 ନୁହେଁ, ମାର୍ଚ୍ଚ 14ରୁ କୌଣସି ସଂଗଠନ ଡିକ୍ଲେୟାର ଦେଉଛି କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ, ଆପଣମାନେ ସହାୟତା କରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କୁ ସହାୟତା କରିବ କି ହଁ ଭାଇ, ଆମେ ଆପଣଙ୍କ ହାତରେ ଅଛୁ। ନା ଝାଡ଼ା ଯାଉଛ ନା ପଦା ଛାଡ଼ୁଛ। ଆଉ ମୋତେ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଆକ୍ଚୁଆଲି କ'ଣ ଡ୍ରାଇଭର ସମାଜ ପାଇଁ ଲଢ଼ୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି? ଯଦି ଡ୍ରାଇଭର ସମାଜ ପାଇଁ ଲଢ଼ୁଥାନ୍ତେ, ଯଦି କେହି ଡାକରା ଦେଇଛି ତାହେଲେ ଆମେ ତାଙ୍କୁ ସାଥ ଦେବା କଥା। ଆମେ ତାକୁ ବିରୋଧ କରୁଛନ୍ତି। କାହାକୁ ବିରୋଧ କରୁଛ ଭାଇ? ନିଜ ଭାଇକୁ ବିରୋଧ କରୁଛ। ଆଉ ଯିଏ ନିଜ ଭାଇକି ବିରୋଧ କରେ, ଆପଣ ଚିନ୍ତା କରନ୍ତୁ, ଆମେ ସେଇ ଜୟ ଜଗନ୍ନାଥ ଡାକ ଡାକୁଛୁ, ଆପଣମାନେ ମଧ୍ୟ ସେଇ ଜୟ ଜଗନ୍ନାଥ ଡାକ ଡାକୁଛନ୍ତି। ତ ଆପଣ ଚିନ୍ତା କରନ୍ତୁ କେତେ ଠିକ୍ କହୁଛନ୍ତି, କେତେ ଭୁଲ କହୁଛନ୍ତି, ଚିନ୍ତା କରନ୍ତୁ ଆପଣମାନେ। ଆଉ ଯଦି ହୃଦୟକୁ ପଚାର, ଯଦି ଆପଣଙ୍କ ହୃଦୟ କହୁଛି ନା ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ବିରୋଧ କରିବା, ତାହେଲେ ଭାଇ ମୋର କିଛି କହିବାର ନାହିଁ। ଯଦି ଆପଣ ହୃଦୟ କହୁଛି ନା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ବିରୋଧ କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ ଭାଇ। କାରଣ ଏ ଲଢ଼େଇଟା ଆମ ସମସ୍ତଙ୍କର, ଏ ଲଢ଼େଇଟା ଆମ ପରିବାରର, ଏ ଲଢ଼େଇଟା ଏ ଡ୍ରାଇଭର ସମାଜ ପାଇଁ। ଆପଣମାନେ ଭାବୁଛନ୍ତି କି ଯଦି ଏ ଷ୍ଟ୍ରାଇକ୍ ହେଉଛି, ଇଏ ହେଉଛି, ମାନେ ଷ୍ଟେରିଂ ଛାଡ଼ ହେଉଛି, ଆମେ କୌଣସି ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ନୁହେଁ, ଆମ ହକ୍ ଆମେ ମାଗିବା ପାଇଁ ଚାହୁଁଛୁ। ବାରମ୍ବାର ସରକାର ଆମକୁ ଠକି ଦେଉଛି, ବାରମ୍ବାର ଅସୁବିଧାରେ ପକାଉଛି, ଆମେ ରାସ୍ତାଘାଟରେ କାନ୍ଦୁଛନ୍ତି, ରାସ୍ତାଘାଟରେ ଭୋକ ଉପାସ ରହୁଛନ୍ତି। ତା ସହିତ ଯେଉଁମାନେ ବିରୋଧ କରୁଛ, କେବେ କୋଇଲା ଖଣିକି ଯାଇଛ କୋଇଲା ଆଣିବା ପାଇଁ? କେବେ ଦେଖିଛ ସେ ଡ୍ରାଇଭରମାନେ କି ପରିସ୍ଥିତିରେ ଅଛନ୍ତି? ଯେଉଁମାନେ ବିରୋଧ କରୁଛ, କେବେ ଆଇରନ୍ ଖଣିକି ଯାଇଛ, ସେମାନେ କି ପରିସ୍ଥିତିରେ ରହୁଛନ୍ତି? ଯେଉଁମାନେ ବିରୋଧ କରୁଛ, କେବେ ଛୋଟ ଗାଡ଼ିରେ ସମସ୍ତେ ଖାଇବାକୁ ଗଲାବେଳେ ଗଲା ପରେ ଆପଣମାନେ ଗାଡ଼ିରେ ବସିଥାନ୍ତି? ଯେଉଁମାନେ ବିରୋଧ କରୁଛନ୍ତି ସେଇ ଅଟୋ ଭାଇମାନଙ୍କ ପାଇଁ, ଯେ କି ଅଟୋ ଡ୍ରାଇଭର ଭାଇମାନେ ଯେଉଁମାନେ ଅଛନ୍ତି, ଖରା ବର୍ଷା ଶୀତରେ ସେଇ ଅଟୋ ଭିତରେ ହିଁ ତାଙ୍କ ଷ୍ଟାଣ୍ଡରେ ବସିକି ରହିଥାନ୍ତି। ପ୍ରତ୍ୟେକ ଗାଡ଼ିର କଥା ଆଜି ଆଲୋଚନା। ଆପଣ ଚିନ୍ତା କରନ୍ତୁ ନା, ଆପଣ ଯଦି ସତ୍ ମନରେ ଚିନ୍ତା କରିବେ, ଏ ଡ୍ରାଇଭର ଲଢ଼େଇ ପାଇଁ ଯଦି ଆମେ ଆପଣଙ୍କୁ ଡାକିଲୁ, ଆଜି ଆମେ ଡାକିଲୁ 5 ତାରିଖର ଢେଙ୍କାନାଳ ଆମେ ଡାକିଲୁ, ଆମେ ପହଞ୍ଚିଲୁ, ସମସ୍ତେ ମଧ୍ୟ ପ୍ରାୟ ଗୋଟେ ଗୋଟେ ଆସିଥିଲେ ଭାଇମାନେ। ତ ଯେଉଁମାନେ ବିରୋଧ କରିକିରି ଭିଡ଼ିଓ କରୁଛନ୍ତି ଭାଇ, ଆପଣ ଭାବୁଛନ୍ତି କି ଲୋକ ଆପଣଙ୍କୁ ଭଲ ପାଇବେ? ଭଲ ପାଇବେନି ଭାଇ। କାରଣ କ'ଣ ଜାଣିଛନ୍ତି? ଭାଇ ଭାଇର ଝଗଡ଼ା ହେଲେ ଦାନ୍ତ ଦେଖେଇକି ନାକର କାଠି ଦେଇକିରି ଲୋକ ହସନ୍ତି, ଆପଣ ଭାବୁଛନ୍ତି ଭାଇ ଭାଇ ଭିତରେ ଝଗଡ଼ା ହେଲେ ଲୋକ ଭଲ କହନ୍ତି, ଏଇଟା ଆପଣଙ୍କର ଭାବିବା ଭୁଲ। ଆମେ ତ ଭାଇ ବୋଲି କହିକିରି ଆମ ରାଜ୍ୟ ସଭାପତି ଅଜୁ ଭାଇ କାହାକୁ ଫୋନ୍ କରୁଛନ୍ତି, କାହାକୁ ଆଲୋଚନା କରୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? ରେକର୍ଡ଼ିଂ କରିକିରି ଭାଇରାଲ କରୁଛନ୍ତି। ସେମାନେ ଗୋଟେ ଗର୍ବ କରୁଛନ୍ତି କି ଦେଖ ଦେଖ, ପୁଣି ଥରେ ଫେରି ଆଇଲେ। ଆରେ, ଭଗବାନ ବି ଦିନେ ଗଧପାଦ ଧରିଥିଲେ। କାହିଁକି ନା ଏ ସମାଜର ଉଦ୍ଧାର ପାଇଁ, ସଂସାରର ଉଦ୍ଧାର ପାଇଁ। ଠିକ୍ ସେଇଭଳିଆ ଆମ ରାଜ୍ୟ ସଭାପତି ଅଜୁ ଭାଇ, ସେ ମଧ୍ୟ ଆପଣମାନଙ୍କ ହାତ ଧରିଥିଲେ, ଆସ ଆମକୁ ସପୋର୍ଟ କର, ଆସ ଏ ସମାଜକୁ ଉଦ୍ଧାରି ଦେବା, ଆସ ଆମେ ଏ ସମାଜକୁ ସୁଧାରି ଦେବା। ହଁ ଭାଇ, ହୁଏତ ଆପଣଙ୍କ ସ୍ୱାର୍ଥ ଥାଇପାରେ କିଛି, କିନ୍ତୁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ସମାଜକୁ, ଯିଏ ଯେଉଁ ସଂଗଠନର ଥାଉ ନା କାହିଁକି, ଯେଉଁ ମାର୍ଚ୍ଚ 15 ଡାକରା ଦିଆଯାଇଛି, ସେଇ ମାର୍ଚ୍ଚ 15କୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣଙ୍କ ଲିଡ଼ରମାନେ ଙ୍କୁ ପଚାରନ୍ତୁ, ଯଦି ଜଣେ ସଂଗଠନ ଚାହୁଁଛି ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ ବୋଲି, ଆପଣ ତ ବାରମ୍ବାର କହିକି କହି କହିକି ବି ଆପଣ କରିପାରିବେନି। ଯଦି ଜଣେ କରିବା ପାଇଁ ଚାହୁଁଛି, ଆପଣ ମନା କରୁଛନ୍ତି କାହିଁକି? କ'ଣ ଅସୁବିଧା? କ'ଣ ଅସୁବିଧା ଭାଇ? ବିଶ୍ୱାସଘାତକତାରେ ଗୋଟେ ସମୟ ସୀମା ଅଛି। ଏ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱାସଘାତକତା ନୁହେଁ, ଏଠି ସାଥ ଦେବାର କଥା, ଏଠି ଆମ ଜୀବିକାର କଥା, ଏଠି ଆମେ ସାଥ ଦେବା କଥା। ଆମେ ବିରୋଧ କରୁଛନ୍ତି, ଆମକୁ ଖରାପ ଲାଗିବା ଦରକାର, ଆମକୁ ଲଜ୍ଜା ଲାଗିବା ଦରକାର, ଆମକୁ ଲଜ୍ଜା ଲାଗିବା ଦରକାର। ଯେମିତି କଥାରେ ଅଛି, ଦାରି ଯେତେ ନାଚେ ତା ଦିହକୁ, ଦାରି ଯେତେ ଛବି ହୁଏ ଯେଉଁଟାକୁ, ଏମିତି ହୁଅନି ଯେଉଁଟାକି ତୁମକୁ ଏ ସମାଜ କଳଙ୍କ କହିବ। ଆଉ ପରବର୍ତ୍ତୀ ପିଢ଼ି ଯେତେବେଳେ ଦେଖିବ କି ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକି ଆମ ସମାଜକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଚିନ୍ତା କରିଥିଲା, ସେ ସମୟରେ ଏଇ ଭାଇମାନେ ବିରୋଧ କରିଥିଲେ, ଆପଣଙ୍କୁ ସେତେବେଳେ ଛିପ ପକାଇବେ, ସେତେବେଳେ ସହିପାରିବେନି। ଆମେ ତ ମରିଯିବୁ ତରିଯିବୁ, ଆପଣମାନେ ବି ମରିଯିବେ ତରିଯିବେ, କିନ୍ତୁ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପିଢ଼ିମାନେ ଆସିବେ, ସେତେବେଳେ ଆପଣଙ୍କୁ ଛିଛାକର କରିବେ। କାରଣ ଆମେ ଯେମିତି ଆମ ପୂର୍ବ ପିଢ଼ିମାନଙ୍କୁ ଛିଛାକର କରୁଛୁ, ଆପଣମାନେ ଏତେ ଦିନ ହେଲାଣି, 75 ବର୍ଷ, ଦୀର୍ଘ 75 ବର୍ଷ ହେଇଗଲା ଆପଣ ଶାସନ ହେଲେଣି, ଏପର୍ଯ୍ୟନ୍ତ ଆପଣ ଗୋଟେ ସଂଗଠନ କରିକିରି କରିପାରିଲେ ନାହିଁ। ଠିକ୍ ସେଇଭଳିଆ କରେ ଭାଇ, କଲ ଅଧା କରିକିରି ଛାଡ଼ିଦେଲ। ଯଦି ଘର କରୁଛ ଭଲ ଭାବରେ କର, ଆଉ ଯଦି ଘରେ କରିପାରୁନା, ଘରଟା ବି କରିପାରୁନା, ତାହେଲେ ଭାଇ ଛାଡ଼ିଦିଅ। ଆଉ ଯଦି ସାଥ ଦେବାକୁ ଇଚ୍ଛା ନାହିଁ, ଘରେ ବସିଯାଅ ନା, ଆବଶ୍ୟକତା ନାହିଁ। ଆପଣଙ୍କୁ ଆମେ କହୁନୁ ଆମ ସାଙ୍ଗରେ ଆସ, ରାସ୍ତାରେ ଛିଡ଼ା ହୁଅ, ଗାଡ଼ି ଅଟକାଅ, କାହାକୁ ଅଟକାଅ, ଆମେ ସେଇଟା ଚାହୁଁନୁ। ଆମେ ଆପଣଙ୍କୁ ସାଥ ଦେବା ପାଇଁ ବି କହୁନୁ। କମ୍ ସେ କମ୍ ତ ଭାଇ ଚୁପ୍ ରହିପାରିବ ନା। ଚୁପ୍ ନ ରହି ଏ ଯେଉଁ ଖରାପ ମନ୍ତବ୍ୟ ଦେଉଛ ଯେଉଁ ପିଲାମାନଙ୍କୁ, ମାନେ ଆକ୍ଚୁଆଲି ମୋତେ ଗୋଟେ କଥା ସନ୍ଦେହ ହେଉଛି, ଆପଣମାନେ ସରକାରଙ୍କର ଚାମଚା ନା ଏ ଡ୍ରାଇଭର ସମାଜର ବିରୋଧୀ? ମୋତେ କୁହନ୍ତୁ ଭାଇ। ମୋତେ ତ ସେଇଆ ଲାଗୁଛି, ଯେଉଁ ଇଂରେଜ ସରକାର ମାନେ ଗୋଟେ ଗୋଟେ ମାନେ ନିମକ ହାରାମ ଯେଉଁ ନାଁ ଦିଆହେଇଥିଲା, ନିମକ ହାରାମ ରଖିଥିଲେ ତାଙ୍କ ପାଖରେ ଗୋଟେ ଗୋଟେ ମାନେ ସଂଗ୍ରାମୀମାନେ ଯେଉଁଠି ଅଛନ୍ତି ତାଙ୍କୁ ସବୁ ଇଏ କରିବା ପାଇଁ, ମୋତେ ସେଇଆ ଲାଗୁଛି ଆପଣମାନଙ୍କୁ ସରକାର କିଣି ନେଇଛି କିମ୍ବା ଆପଣମାନଙ୍କୁ ସରକାର ଚାଟି, ମାନେ ସରକାର ଚଟା ବୋଲି ମୋତେ ଭାବୁଛୁ। ଏମିତି କରନ୍ତୁନି ଭାଇ, ପ୍ଲିଜ୍। ଏ ସମାଜ ଆପଣଙ୍କୁ ଭଲ ପାଇବ ନାହିଁ, ଏ ଭଗବାନ ଆପଣଙ୍କୁ ଭଲ ପାଇବ ନାହିଁ, ଭଗବାନ ଆପଣଙ୍କୁ ଘୃଣା କରିବ। ଜୟ ଯେଉଁ ଜୟ ଜଗନ୍ନାଥ ଡାକଟା ଦେଇକି ଆପଣମାନେ ଯେଉଁ ଆଲୋଚନା କରୁଛନ୍ତି, ଭାରି ଖରାପ କଥା ଭାଇ। ହଁ, ନିଶ୍ଚିତ ଭାବରେ ଆପଣଙ୍କୁ କାହାକୁ କଥା ବାଧିଥାଇପାରେ, ଖରାପ ଲାଗିଥାଇପାରେ, କିନ୍ତୁ ନିହାତି ଭାବରେ ସୁଧୁରି ଯାଆନ୍ତୁ ଭାଇ, ଭଲ ଲାଗିବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଯେଉଁ ଢେଙ୍କାନାଳରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଯେଉଁ ଆମେ କିଛି ସଂଗଠନ ଭାଇମାନଙ୍କୁ ନିବେଦନ କରିଥିଲେ ଯେ ଭାଇମାନେ ସମସ୍ତ ସଂଗଠନ ଆସନ୍ତୁ ଏବଂ ଏ ଷ୍ଟେରିଂ ଛାଡ଼ କରିବା କେମିତି, ସରକାର ସହିତ ଲଢ଼ିବା କେମିତି, ତା ପାଇଁ କିଛି ଆଲୋଚନା କରିବା ପାଇଁ ଯେଉଁ ଚିନ୍ତାଧାରା ନେଇଥିଲେ, ଆଜି ଆମ ସହିତ ଆମେ ଆଉ ତିନିଟା ସଂଗଠନର ଭାଇମାନେ ଯୋଗ ଦେଲେ, ଯେଉଁଟାକି ଓଡ଼ିଶା ଡ୍ରାଇଭର ମହାସଂଘ ଏକା ହେଇକି ଥିଲା ଆଜି, ତା ସହିତ ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ
Night help group.
Night help.
ନାଇଟ୍ ହେଲ୍ପ ଗ୍ରୁପ୍ ତ ନିହାତି ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦିଆଯିବ। ଏବଂ ଭାଇମାନେ, ଆକ୍ଚୁଆଲି ଆଗାମୀ ଦିନ ପାଇଁ, ଆଗାମୀ ଦିନରେ ଆମେ ଆହୁରି ଯେଉଁ ବାକି ରହିଗଲେ ସଂଗଠନ ଭାଇମାନେ ଆସିନାହାନ୍ତି ଆଜି କୌଣସି କାରଣରୁ, ସମସ୍ତଙ୍କୁ ଆଣିବା ପାଇଁ ନିହାତି ଚେଷ୍ଟିତ ରହୁଛୁ ଏବଂ ଆଗାମୀ ଦିନରେ ଏକ ବୈଠକ ବି ହେବ। ତ ନିଶ୍ଚୟ ଏହା ମୁଁ ଭାବିବି ଯେ ଡ୍ରାଇଭର ସମାଜର ଉନ୍ନତି ପାଇଁ ଯେଉଁ ଡାକରା ଦିଆହେଇଥିଲା, ଭାଇମାନେ ସମସ୍ତେ ଆସନ୍ତୁ କିଛି ଆଲୋଚନା କରିବା ପାଇଁ, ତ ନିହାତି ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ନାଇଟ୍ ହେଲ୍ପ ଗ୍ରୁପ୍ ତ ସହଯୋଗ କରିଛନ୍ତି। ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭାଇମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ ରକ୍ଷା କରୁଛି, ଆପଣମାନେ ନାଇଟ୍ରେ ଭୁବନେଶ୍ୱରରେ ଯେକୌଣସି ଅସୁବିଧା ହେଇଥିବ ଗୋଟେ କଲ୍ କରିବେ, ବାସ୍ ସେତିକି ହେଲା।
ଭାଇ, ନମ୍ବର ନାହିଁ ଭାଇ, ନମ୍ବର ପ୍ଲିଜ ବଜାଇ।
ଜୟ ଜଗନ୍ନାଥ।
ସାରଥି ପୁଅରେ, ସଜାଗ ହୁଅରେ, ରାତି ପାହିଲାନି, ବେଳ ନାହିଁ ଆଉ, ଜାଗି ଉଠ, ଜାଗି ଉଠରେ। ଜାଗ୍ରତ ହୋଇଲେ ସାରା ଓଡ଼ିଶାର ଲକ୍ଷ ଲକ୍ଷ ଡ୍ରାଇଭର, ଜାଗ୍ରତ ହୋଇଲେ ସାରା ଓଡ଼ିଶାର ଲକ୍ଷ ଲକ୍ଷ ଡ୍ରାଇଭର, ସମ୍ମାନ ସୁରକ୍ଷା ଅଧିକାର ପାଇଁ ପଞ୍ଚୁପାଣ୍ଡ ମହାବୀର, ସମ୍ମାନ ସୁରକ୍ଷା ଅଧିକାର ପାଇଁ ପଞ୍ଚୁପାଣ୍ଡ ମହାବୀର। ଓଡ଼ିଶା ଇତିହାସର ପ୍ରଥମ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏ ଡ୍ରାଇଭର ସମାଜ କରିଥିଲା। 2021 ମସିହା ଅକ୍ଟୋବର 29 ତାରିଖ ବୋଧ ହୁଏ ସାରା ଭାରତକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଶିକ୍ଷା ଦେଇଥିଲା। ଚାରିଦିଗରୁ ବ୍ୟାପିଥାଏ ମହାପ୍ରଳୟ ପରି ପ୍ରଶାନ୍ତ ମହାସାଗରର ଝଡ଼ ବତାସ। ଶୃଙ୍ଖଳା ସହ ଲକ୍ଷ ଲକ୍ଷ ଡ୍ରାଇଭର କରିଥିଲେ ଭୁବନେଶ୍ୱରରେ ନ ହୋଇ ଅଧୈର୍ଯ୍ୟ ହତାଶ। ପୁନର୍ବାର ଥରେ ଘୋଷଯାତ୍ରା ହେଉ ମା ସମଲେଇ।